ମ୍ୟାଡ଼ାମ, କୁକୁମ ମ୍ୟାଡ଼ାମ, ଏ କୁଆଡ଼େ ଗଲ? ଜଲ୍ଦି ଆସ ମ, ବହୁତ ଦିନ ହେଲା ଦେଖା ହେଇନି। କୁକୁମ ମ୍ୟାଡ଼ାମ।
ବାରମ୍ବାର ମନା କଲା ପରେ ବି କାହିଁକି ଆସୁଛ?
ହଁ ନା, ହଁ, ତମେ କହିଦେଲ ମୁଁ ବୁଝିଗଲି। ନାଇଁ ମ, ଯାହାହେଲେ ବି ପୁରୁଣା କଥା, ପୁରୁଣା ଜିନିଷ। ତା ପାଖରେ ଯୋଉ ଚାର୍ମ ଥାଏ ନା, ଅନ୍ୟ କାହା ପାଖରେ ନଥାଏ। ଆଉ ତମେ ପା ସେଇ କଣ୍ଡିସନରେ ସେ ବୁଢାଟାକୁ ବାହା ହେଇଥିଲ, ଆଉ କୋଟିପତି ସ୍ୱାମୀ ପାଇଲା ପରେ କଣ ସବୁ ଭୁଲିଗଲ? ଆରେ ବା, ଏ ମାସର ଖର୍ଚ୍ଚଟା ଉଠେଇଗଲା।
ଦିଅ, ମୋ ହାର ଦିଅ କହୁଛି। ମୋ ହାର ଦିଅ କହୁଛି। ନଚେତ୍।
ନଚେତ କଣ ବେ? ଆବେ ନଚେତ କଣ? ମୋ ନାଁ ଶଙ୍କର, ନଟଖଟ ଭାରି ବାକେ।
You rascal! ମୋ ଘର ପଶି ମୋ ସ୍ତ୍ରୀକୁ
ଉପଭୋଗ କରୁଥିଲି। ଆଉ ଯଶୋବନ୍ତ ବାବୁ, ଆଉ ଏଇଟା କୋଉ ନୂଆ କଥା କି? ଆଉ ମୁଁ ତ ଏମିତି ଅନେକ ଥର ଆସେ, ଆଉ ସେଇ କଣ୍ଡିସନରେ ତମ ସ୍ତ୍ରୀ ପା ତମକୁ ମ୍ୟାରେଜ କରିଛି। ଏ କୁକୁମ ମ୍ୟାଡ଼ାମ, ଆଉ ବୁଢା ଯେତେବେଳେ ସବୁ କଥା ଜାଣି ସାରିଲାଣି, ଆଉ ଡେରି କାହିଁକି? ଏଇ ନିଅ ନିଅ ନିଅ, ଏଇ ଇଞ୍ଜେକ୍ସନଟା ଦେଇକି ବୁଢାକୁ ପାଗଳ କରିଦବା। ନାହିଁ କଣ ମ, ଆମର ତ ସବୁ ରାସ୍ତା ପୁରା ସଫା, ଆଉ କଣ?
ନାଇଁ କଣ? ତୁ ଅଲବତ ପାରିବୁ ପାରିବୁନୁ କଣ କହୁଛୁ? ଏଇଟା ହଉଛି ପାଚିଲା ତାଳ, କେତେବେଳେ ଖସି ପଡିବ କିଏ କହିପାରିବ? କିନ୍ତୁ ତା ଆଗରୁ ୟାର ଝାଞ୍ଜଟାକୁ ବଜେଇବାକୁ ପଡିବ। ରଖେ ତୋର ଗଇତା ଶୁଆ ଗବା। ଆମ କଣ୍ଡିସନ କଣ ଥିଲା?
କଣ?
ବୁଢାର ସବୁ ସମ୍ପତ୍ତି କି ହାତେଇବା। ତୁ କଣ ଅଙ୍କଟାକୁ ଓଲଟା କଷୁଛୁ? ଅନେଇଲୁ, ମୁଁ ଦାଣ୍ଡ ମହାନ୍ତି, ମୁଁ ସିଧା କଷିବା ଲୋକ।
ଶୁଣ, ତମେ ମାନେ ତ ସମ୍ପତ୍ତି ପାଇବନି। ଆରେ ସେ ସମ୍ପତ୍ତି ସବୁ କାହ୍ନା ନାଁରେ କରିଦେଇଛି।
You bloody old man! କଣ କହିଲୁ ଶଳା? କଣ କହିଲୁ? ସବୁ ସମ୍ପତ୍ତି ସେ କାହ୍ନା ନାଁରେ କରିଦେଇଛୁ? ଆମେ ଭାଇ ଭଉଣୀ କଣ ଉଡ଼ିକି ଆସିଛୁ? ତାମାନେ ଆମେ ଭାଇ ଭଉଣୀ କେହି ନୁହଁ। ହଁ ଶଙ୍କର ବାବୁ, ସେ ଇଞ୍ଜେକ୍ସନଟା ଦିଅ।
ବୋଲ। ଅଛି, ରେଡି ପୁରା ହେଇକି ଅଛି।
ଆବେ ତୁ ପୁଅ ନା ରାକ୍ଷସ? ବାପାକୁ
ବାଇଆ କରିଦେବି ବାଇଆ।
ଅହଙ୍କାର।
ଇତିହାସର ଅଜାତ ଶତ୍ରୁ ଠାରୁ ଆହୁରି ଭୟଙ୍କର। ଆଉ ଏଇଟା ବଞ୍ଚି ରହିଲେ ଲାଭ କଣ? କୌଣସି କାମରେ ଲାଗିବନି। ହଁ ଶଙ୍କର ବାବୁ, କେତେ ଥର କହିଲିଣି ଇଞ୍ଜେକ୍ସନଟା ଦିଅ ବୋଲି।
ବୋଲ। ରେଡି ଅଛି। ଆଉ କଣ କରିବି କହୁନ?
ଏ ରାମ, ଏ ଶଳା ବୁଢାଟାକୁ ଧର।
ଓ।
ଧରୁଛି ରେ ବାପ।
ଅହଙ୍କାର! ଆରେ ତୁ ସେ ଭୁଲ କରନା ଅହଙ୍କାର। ଆରେ ମୁଁ ତୋ ବାପା, ସେ ଭୁଲ କରନା ଅହଙ୍କାର। ଅହଙ୍କାର, ଅହଙ୍କାର, ନାଇଁ ନାଇଁ, ଅହଙ୍କାର।
ପାପ ହବ ବାପା, ପାପ ହବ। ତମେ ପରା ସବୁ ଦେବତାଙ୍କ ଉପରେ, ତେଣୁ ତମେ ମତେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ଏଇ କୁଳାଙ୍ଗାରଟା ତୋ ବାପାକୁ ଇଞ୍ଜେକ୍ସନ ଦେଇ ଦଉଥିଲା ରେ।
ଧିକ୍ ତମ ମଣିଷ ପଣିଆକୁ, ସାବାଧିକ ତମ ପୁଅ ପଣିଆକୁ। ତମେ ହଉଛ ଏ ସମାଜ ପାଇଁ ଗୋଟେ କଳଙ୍କ।
ଆବେ ଶାଲି,
ଆବେ ବେଶୀ, ଏଇ ଚୁପ୍, ଏକଦମ ଚୁପ୍।
ଆବେ
ବେଶୀ ହାଲା କଲେ ଜୋତାରେ ପିଟି ତ ମୁହଁ ଭାଙ୍ଗିଦେବି।
ସାବାସ ସାବାସ ବୋହୂ, ସାବାସ। ଆରେ ଏମିତି ଅମଣିଷ ମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତମ ପରି ବୋହୂ ଦରକାର।
ଚାଲ ପଳେଇ ଚାଲ, ଚାଲ ରେ।
କୁଆଡେ ତମେ କଣ ପାଇଁ ଯାଉଛ ମତେ ଟିକେ କହିବ?
ଘରକୁ, ଘରକୁ ଯାଉଛି।
ଘରକୁ? ତମେ ତ ଏ ନାଟକର ସୂତ୍ରଧର, ତମେ ଚାଲିଗଲେ କେମିତି ହବ କହିଲ?
ଇଲୋ ମା, ତୁ ମୋର କଣ ହବୁ କହିଲୁ?
କଣ? କଣ କୁହ?
ଭାଣେଜି ବୋହୂ।
ଭାଣିଜି ବୋହୂ?
ଆଲୋ ଛୁଇଁଲେ ଛୁଆ ହବ, ଛାଡେ।
କିଛି ହବନି, କିଛି ହବନି। ମଳାସୁର ବୋଲେ ମତେ ଟିକେ ଦୟା ଆସୁଛି, ହେଲେ କଣ କରିବି କହିଲ? ମୋର ପୁରା ଅଭ୍ୟାସ ଖରାପ, ଦିଟା ନ ଥୋଇଲେ ମତେ ପାପ ଲାଗିବ।
ଆରେ ତୁ ଏଠି ଠିଆ ହେଇଛୁ, ତୋ ସ୍ତ୍ରୀ ପୁଣି ମାମୁକୁ ଛୁଇଁକି ମାରୁଛେ।
ସେ ଦିଟା ବାଡେଇଲା ମାମୁକୁ, ଦରକାର ପଇଲେ ଚପଲ କାଢି ତମ ଦି ଜଣକୁ ବାଡେଇବ।
ସେଇଠି ଠିଆ ହ, ସେଇଠି ଠିଆ ହ କହିଲି। ଆଗକୁ ଆସିବାକୁ ଚେଷ୍ଟା କଲେ ଦେଖିଛୁ ଏଇ ଜୋତା, ଦେଖିଛୁ? ଜୋତାରେ ମାରି ତ ମୁହଁ ଭାଙ୍ଗିଦେବି। ଏ ଯା ବେ।
ଓ ନା ଅହଙ୍କାର, ମୋ ଅହଙ୍କାର ଏଟା ଭାରି ଭୟଙ୍କର। ମୋ ଅହଙ୍କାରରେ ଜଳି ପୋଡି ପାଉଁଶ କରିଦେବି ବେ, ପାଉଁଶ ପାଉଁଶ।
ପଛରେ ପାଉଁଶ କରିବୁ। ଚାଲ ଚାଲ, ମାରିଦବ ସିଏ।
ଆବେ ଶାଲି, ବର୍ବାଦ କରିଦେବି, ବର୍ବାଦ।
କାହ୍ନା,
ବୋଉ,
ମୋର ଭୁଲ ହେଇଯାଇଛି ରେ କାହ୍ନା, ମୋର ଭୁଲ ହେଇଯାଇଛି।
ନାଇଲୋ ବୋଉ।
ମୋ ମାଟାକୁ କଣ ତୁ କ୍ଷମା କରି ନବୁନି?
ଏ ବୋଉ, ତୋ କୋଳ ପରା ମୋ ଝୁଲଣା, ତୋ ପଣ ତ ମୋ ପାଇଁ ପରା ଜଗନ୍ନାଥଙ୍କ ନେତ। ତୁ ଦିନେ କହିଥିଲୁ ନା, ମୁଁ ମା ସାବତ ମା, ମୁଁ କଣ ଜାଣେନି? ମା ସୃଷ୍ଟି, ମା ଧରିତ୍ରୀ, ମା ସର୍ବସହାରିଣୀ। ବରଂ ତମେ ଆମକୁ କ୍ଷମା କରିଦିଅ ମା, ତମେ ଆମକୁ କ୍ଷମା କରିଦିଅ।
କାହ୍ନା, ହଁ, ମୁଁ ମା। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ କୋହ ଥିଲେ ବି ମା କଣ ତା ପିଲାମାନଙ୍କୁ ଅଭିଶାପ ଦେଇପାରେ? କାହ୍ନା, କସ୍ତୁରୀ, କାହ୍ନା, ତମେ ଏଇଠି ଥାଅ, ମୁଁ ଯାଉଛି ଘରୁ ବନ୍ଦାଣ ଥାଳି ନେଇ ଆସୁଛି।
ବୋଉ,